ଘଟୁଥିବାରୁ ମର୍ମାହତ ହୋଇଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଇସ୍ତଫା ଦେବା ଲାଗି ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣା ଲାଗି ସେ ନିଜକୁ ନୈତିକ ଭାବେ ଦାୟୀ ବୋଲି ମନେ କରୁଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି। ରେଳ ମନ୍ତ୍ରାଳୟର ଦାୟିତ୍ୱ ନେବା ପରେ ସୁରେଶଙ୍କ ନେତୃତ୍ୱରେ ଅନେକ ପରିବର୍ତ୍ତନ ଭାରତୀୟ ରେଳରେ ଆସିଛି। ମାତ୍ର ତାଙ୍କ ମନ୍ତ୍ରିତ୍ୱ ସମୟରେ ଏକାଧିକ ବଡ଼ ବଡ଼ ଦୁର୍ଘଟଣା ଘଟୁଥିବାରୁ ସେ ପଦରୁ ଇସ୍ତଫା ଦେବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୁରେଶ ପ୍ରଭୁଙ୍କୁ ଅପେକ୍ଷା କରିବାକୁ କହିଛନ୍ତି। ବହୁ ପ୍ରତୀକ୍ଷିତ 200 ଟଙ୍କିଆ ନୋଟ୍ ଏହି ସପ୍ତାହର ଶେଷ ଆଡ଼କୁ ଅଥବା ଆସନ୍ତା ସେପ୍ଟେମ୍ବର 1ରେ ଉପଲବ୍ଧ ହେବ। ଏକ ବିଶେଷ ସୂତ୍ରରୁ ଏହା ଜାଣିବାକୁ ମିଳିଛି। 200 ଟଙ୍କିଆ ନୋଟ୍ ଯେପରି ନକଲି ନ ହୁଏ, ସେଥିପାଇଁ ଆରବିଆଇ ବିଶେଷ ଡିଜାଇନ୍ ପ୍ରସ୍ତୁତ କରିଛି। ଭାରତୀୟ ମୁଦ୍ରା ଇତିହାସରେ 200 ଟଙ୍କିଆ ନୋଟ୍ ଏକ ମାଇଲଖୁଣ୍ଟ ଭାବରେ ଉଭା ହେବ। ପ୍ରାଥମିକ ପର୍ଯ୍ୟାୟରେ ବ୍ୟାଙ୍କ ତରଫରୁ 50 କୋଟି ଟଙ୍କା ନୋଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆରବିଆଇର ଆଶା ଯେ 200 ଟଙ୍କିଆ ନୋଟ୍ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଚୋପ୍ରା ଗ୍ରାମରେ ଘଟିଛି ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଚଲାଇଛି। ସର୍ବଭାରତୀୟ ସ୍ତରରେ ଡାକ ବିଭାଗର ଗ୍ରାମୀଣ ଡାକ ସେବକମାନଙ୍କ ତରଫରୁ ଗତ 16 ତାରିଖରୁ ଧର୍ମଘଟ ସହିତ ଧାରଣା ଦିଆଯିବ ବୋଲି ସୂଚନା ରହିଛି। ଗ୍ରାମୀଣ ଡାକ ସେବକମାନଙ୍କୁ ନିୟମିତ କରାଇବା, 3 ଘଣ୍ଟା ବଦଳରେ 8 ଘଣ୍ଟା ଡ୍ୟୁଟି ଆଦି ଗ୍ରାମୀଣ ଡାକ ସେବକ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ସହ ଅବସରକାଳୀନ ଭତ୍ତା ଆଦି ଦାବିରେ ଆଗାମୀ ଦିନରେ ମଧ୍ୟ ଏହି ଧର୍ମଘଟ ଚାଲୁ ରହିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ କ୍ଷେତମୁଣ୍ଡାରୀ ପଞ୍ଚାୟତର ଗ୍ରାମଦେବତୀ ଗ୍ରାମରେ ଘଟିଛି ଏକ ହତ୍ୟାକାଣ୍ଡ। ସେହି ଗ୍ରାମର ଉପେନ୍ଦ୍ର ଜାନିଙ୍କ କ୍ଷତବିକ୍ଷତ ମୃତଦେହ ଗ୍ରାମର ରାସ୍ତା କଡ଼ ବୁଦାରେ ପଡ଼ିଥିବା ଦେଖିବାକୁ ମିଳିଛି। ଉପେନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଶରୀର ରକ୍ତାକ୍ତ ହୋଇପଡ଼ିଛି। ସରପଞ୍ଚଙ୍କ ଠାରୁ ଖବର ପାଇ ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟାକାଣ୍ଡଟି ଗତକାଲି ରାତିରୁ ହୋଇଥିଲେ ମଧ୍ୟ ମୃତକଙ୍କ ପରିବାରର କୌଣସି ଲୋକ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଉପେନ୍ଦ୍ରଙ୍କ ପତ୍ନୀ ମଧ୍ୟ ଘରେ ନଥିବାରୁ ଘଟଣାଟି ରହସ୍ୟ ଘେରକୁ ଚାଲିଯାଇଛି। ଧାନର ଦର କ୍ୱିଣ୍ଟାଲ ପିଛା 5000 ଟଙ୍କା କରିବା, କୃଷକଙ୍କୁ 5000 ଟଙ୍କାର ମାସିକ ପେନ୍ସନ ପ୍ରଦାନ ସହିତ ସମସ୍ତ କୃଷକଙ୍କୁ ଉପଯୁକ୍ତ ସମ୍ମାନ ଦାବି କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗଦେଇ କୃଷକଙ୍କ ଦାବି ପୂରଣ ନହେଲେ ସମାଜରେ ଏକ ବିରାଟ ଅସନ୍ତୁଳନ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି।